ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମିକ୍ସ ଭେଜ୍ କରି ବନେଇବା, ଯେଉଁଟାକି ଆମେ ଓଡ଼ିଆରେ ଆମେ ତାକୁ ଘାଣ୍ଟ ତରକାରୀ ବୋଲି କହୁଛେ। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ପ୍ରଥମେ ଆମେ ଏଥିରେ ଡିଶ୍ଟିକୁ ବସାଇ ନେବା। ଡିଶ୍ଟି ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ଏଇଥିରେ ହିଁ ଆମେ ଘାଣ୍ଟ ତରକାରୀଟି ବନେଇବା। ସେଥିପାଇଁ ଆମେ ତେଲକୁ ଦେଲେ, ଆମେ ସୋରିଷ ତେଲରେ ହିଁ ଘାଣ୍ଟ ତରକାରୀକୁ କରିବା। ମୁଁ ଏଇଠି ସୋରିଷ ତେଲକୁ ପକାଇ ନେଉଛି। ଏଠି 4ରୁ 5 ଚାମଚ ସୋରିଷ ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ଫୁଟଣ ଦେବା। ଆମେ ପଞ୍ଚ ଫୁଟଣ ଦେବା। ଦେଖିପାରୁଥିବେ, ମୁଁ ଏଠି ପଞ୍ଚ ଫୁଟଣକୁ ନେଇଛି। ଏ ପଞ୍ଚ ଫୁଟଣ ଆମେ ଛୁଙ୍କ ମାରିବା, ସେଥିପାଇଁ ମୁଁ ପଞ୍ଚ ଫୁଟଣକୁ ପକାଇଦେଲି। ତେଲ ଗରମ ହେଲା ପରେ ହିଁ ଆମେ ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଦେବା। ଏବେ ଆମେ ତେଜପତ୍ରକୁ ଦେବା। ଶୁଖିଲା ଲଙ୍କା ଆଉ ତେଜପତ୍ର, ପଞ୍ଚଫୁଟଣ ଭଲସେ ଯେଭଳି ଟିକେ ତେଲରେ ଭାଜିଯିବ, ଏବେ ତା ପିଆଜ ପକାଇ ନେବା। ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଥିଲେ। ପିଆଜକୁ ପକାଇକି ହାଲକା ଟିକେ ଏମିତି ଭାଜି ନେବା, ଯେଭଳି ଭାବରେ ପିଆଜଟି ତ ଆମର ବ୍ରାଉନ୍ କଲର୍ ପଡ଼ିବ। ବର୍ତ୍ତମାନ ଆମେ ଏଥିରେ ଅଦା ଆଉ ରସୁଣର ଛେଚାକୁ ପକାଇବା। ମୁଁ ଏଇଠି ଅଦା ରସୁଣର ଛେଚାକୁ ବର୍ତ୍ତମାନ ପକାଇ ଦେଉଛି। ଆମର ପିଆଜ ସହିତ ଅଦା ରସୁଣର ଛେଚା ମିଶିକି ଭାଜି ହେଇଯିବ। ପିଆଜ ତ ଏବେ ହାଲକା ଟିକେ ଭାଜି ହୋଇଛି। ଅଦା ଆଉ ରସୁଣ ଛେଚା ପକାଇଲା ପରେ ମିଶିକି ସମାନ ଭାବରେ ଭାଜି ହେବ। ଦେଖିପାରୁଥିବେ, ଆମର ତ ପିଆଜ, ଅଦା, ରସୁଣ ସବୁ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରି ପରିବାକୁ ପକାଇ ନେବା। ପ୍ରଥମେ ମୁଁ ଆଳୁକୁ ପକାଇ ନେଲି। ଆଳୁକୁ ଆମେ ଧୋଇକି ଭଲକି ରଖିନେଇଥିଲେ ଏବଂ ମୁଁ ଏହାକୁ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଳୁକୁ କାଟି ପକାଇ ସାରିଲା ପରେ ଆମେ ଏଥିରେ ସାରୁକୁ ପକାଇବା। ବର୍ତ୍ତମାନ ମୁଁ ଏଥିରେ ସାରୁକୁ ପକାଇ ନେଉଛି। ସାରୁକୁ ମଧ୍ୟ ସେହିପରି ଭାବରେ ଚୋପା ଛଡ଼େଇକି ଧୋଇକି ରଖି ନେଇଥିଲି। ଆକୁ ମଧ୍ୟ ଛୋଟ ଛୋଟ କରି ଆମେ କାଟି ନେଇଛେ। ଏବେ ଆମେ ଏଥିରେ ଗାଜରକୁ ପକାଇ ନେବା। ଗାଜରକୁ ମୁଁ ମଧ୍ୟ କ୍ୟୁବ୍ ସାଇଜ୍ର କରିକି କାଟି ନେଇଛି। ଆକୁ ମଧ୍ୟ ଚୋପା ଛଡ଼େଇକି ଆମେ ଧୋଇକି ରଖି ନେଇଥିଲେ। ବର୍ତ୍ତମାନ ଆମେ ବିଟ୍କୁ ପକାଇ ନେବା। ବିଟ୍କୁ ମଧ୍ୟ ସେଇ କ୍ୟୁବ୍ ସାଇଜ୍ର କରିକି କାଟି ନେଇଛି। ଏବେ ଆମେ ଏଥିରେ ଖମ୍ବ ଆଳୁକୁ ପକାଇବା ବା ଦେଶୀ ଆଳୁକୁ ପକାଇବା। ଖମ୍ବ ଆଳୁ ବା ଦେଶୀ ଆଳୁକୁ ଆମେ ଏବେ ପକାଇ ନେଲେ। ବର୍ତ୍ତମାନ ଆମେ ଏଥିରେ ମୂଳାକୁ ପକାଇବା। ମୁଁ ଏଥିରେ ମୂଳାକୁ ମଧ୍ୟ ଆଡ଼୍ କରିଛି। ଯେହେତୁ ଏଇଟା ମିକ୍ସ ଭେଜ୍, ଯେକୌଣସି ପରିବାର ଗୋଟେ ମିକ୍ସ ହିଁ ଆପଣମାନେ କରିବେ। ବର୍ତ୍ତମାନ ଏଥିରେ ଆମେ କଖାରୁକୁ ପକାଇ ନେବା। କଖାରୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅମୃତଭଣ୍ଡାକୁ ପକାଇ ନେଲି। ଅମୃତଭଣ୍ଡାକୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ଆମେ ଏଥିରେ ସିମକୁ ପକାଇ ନେବା। ସିମକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ଧୋଇକି ରଖି ନେଇଥିଲି। ଏବେ ଆମେ ସିମକୁ ତ ପକାଇଲେ। ବର୍ତ୍ତମାନ ଆମେ ବିନ୍ସକୁ ପକାଇ ନେବା। ବିନ୍ସକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେଇଛେ। ବର୍ତ୍ତମାନ ଆମେ କଞ୍ଚା କଦଳୀକୁ ପକାଇବା। କଞ୍ଚା କଦଳୀକୁ ଆପଣମାନେ ଯେବେ କାଟୁଛନ୍ତି, ତାକୁ ହଳଦୀ ପାଣିରେ ହିଁ ପକାଇବେ, ତାହେଲେ କଲର୍ ବ୍ଲାକ୍ ପଡ଼ିନଥାଏ ଆମର ଏ ତରକାରୀଟି। ବର୍ତ୍ତମାନ ଆମେ ଏସବୁ ପରିବାକୁ ନେଇ ବର୍ତ୍ତମାନ ଆମେ ଭଲସେ ଘାଣ୍ଟି ନେବା। ଆପଣମାନେ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଯେହେତୁ ଏଇଟା ଆମର ମିକ୍ସ ଭେଜ୍ ଅଛି, ଯେକୌଣସି ପରିବା ମଧ୍ୟ ଆପଣମାନେ ଆଡ଼୍ କରିପାରନ୍ତି। ଆମେ ତ ପରିବା ଗୁଡ଼ିକୁ ଭଲସେ ମିଶାଇ ସାରିଲେଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଲେ। ତାପରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ମଧ୍ୟ ଦେବା। ତାପରେ ଆମେ ଏଥିରେ କରି ପାଉଡ଼ରକୁ ପକାଇ ନେବା। କରି ପାଉଡ଼ରକୁ ପକାଇ ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ଦେବା। ପରିବାକୁ ଅନୁମାନ କରି ହିଁ ଆମେ ହଳଦୀ ଗୁଣ୍ଡକୁ ଦେଲେ ଏବଂ ମସଲା ଗୁଡ଼ିକ ମଧ୍ୟ ଆମେ ପରିବାକୁ ଅନୁମାନ କରି ହିଁ ପକାଉଛେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏସବୁକୁ ପକାଇ ଆମେ ଭଲସେ ମିଶାଇ ନେବା, ଯେମିତିକି ଆମର ମସଲା ଗୁଡ଼ିକ ସହ ଆମ ପରିବା ଭଲସେ ମିଶିଯିବ। ଏକୁ ଭଲସେ ଘାଣ୍ଟି ସାରିଲା ପରେ ବର୍ତ୍ତମାନ ଆମେ ଯେହେତୁ ଲୁଣକୁ ପକାଇ ନେଇଛେ, ଲୁଣ ପକାଇଲେ ହିଁ ପରିବାର ପାଣି ବାହାରିଥାଏ। ସେଇ ପାଣିଟି ଯେଭଳି ଭାବରେ ମରିବ, ତାପରେ ଯାଇକି ତରକାରୀଟି ଆମର ଟେଷ୍ଟ ହିଁ ଆସିବ। ଏବେ ଆମେ କଭର୍ କରିଦେବା। ପାଖାପାଖି 5 ମିନିଟ୍ ପାଖାପାଖି ପାଇଁ ୟାକୁ ଆମେ କଭର୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ତ 5 ମିନିଟ୍ ହୋଇଯାଇଛି। ଏବେ ଆମେ କଭର୍ଟିକୁ ଖୋଲିବା। ଦେଖିପାରୁଥିବେ, ପରିବାର ତ ପାଣି ବାହାରି ଯାଇଛି ଏବଂ ୟାକୁ ଭଲସେ ଆମେ ଘାଣ୍ଟି ନେବା। ଏବେ ଆମେ ଏଥିରେ ବୁଟ ଡାଲିକୁ ପକାଇବା। ବୁଟ ଡାଲିକୁ ମୁଁ ଆଗରୁ ଭିଜେଇକି ରଖିନେଇଥିଲି। ସେଇ ବୁଟ ଡାଲିକୁ ଆମେ ଏବେ ପକାଇ ନେଉଛେ। ବର୍ତ୍ତମାନ ଆମେ ଏଥିରେ ଗଜା ମୁଗ ପକାଇବା। ଆଗରୁ ମଧ୍ୟ ମୁଁ ମୁଗକୁ ଗଜା କରିକି ରଖିନେଇଥିଲି, ସେ ଗଜା ମୁଗକୁ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଗ୍ରୀନ୍ ମଟରକୁ ପକାଇବା। ଦେଖିପାରୁଥିବେ, ଏଠି ଗ୍ରୀନ୍ ମଟରଟି ଆମର ଅଛି। ଏବେ ଆମେ ଗ୍ରୀନ୍ ମଟରକୁ ପକାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଦେଶୀ ବୁଟ ପକାଇ ପାରନ୍ତି, ଛୋଲେ ମଧ୍ୟ ପକାଇ ପାରନ୍ତି ଆଉ ଆମର ନାଡ଼ି ମଧ୍ୟ ପକାଇ ପାରନ୍ତି।
ଏସବୁକୁ ପକାଇ ଆମେ ବର୍ତ୍ତମାନ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏଇଠି ପାଣିକୁ ହିଁ ଦେଉଛି। ପରିବାକୁ ଅନୁମାନ କରି ହିଁ ପାଣି ଦେବା। ଯେହେତୁ ଏଇଟା ଆମର ଶୁଖିଲା ହେବ, ପରିବା ସିଝିବା ପାଇଁ ଆମେ ଯେତିକି ପାଣି ହିଁ ଦରକାର, ଆମେ ସେଇ ଅନୁସାରେ ହିଁ ପାଣିଟିକୁ ଦେବା। ଏବେ ପାଣିକୁ ଦେଇକି ଆମେ କଭର୍ କରିନେବା, କାରଣ କଭର୍ କରିଦେଲେ ହିଁ ପାଣିଟି ଶୀଘ୍ର ଫୁଟିଯିବ। ଏବେ ଆମେ କଭର୍ଟିକୁ ବାହାର କରିଦେବା। ଦେଖିପାରୁଥିବେ, ଆମର ତ ପାଣିଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ବାଇଗଣକୁ ପକାଇ ନେବା। ବାଇଗଣକୁ ମଧ୍ୟ ମୁଁ କ୍ୟୁବ୍ ସାଇଜ୍ର କାଟିକି ରଖିନେଇଥିଲି। ଏବେ ବାଇଗଣକୁ ଆମେ ପକାଇ ନେବା। ବାଇଗଣକୁ ପକାଇକି ଏମିତି ଟିକେ ଦାବି ଦେଇକି ତାପରେ ଆମେ ଏହାକୁ କଭର୍ କରିଦେବା, କାହିଁକିନା ବାଇଗଣ ଯେପରି ଭାବରେ ଆମର କଇଁଥା ନ ହୁଏ। ବର୍ତ୍ତମାନ ଆମେ ଏଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଥିଲି। ଏବେ ଆମେ ଟମାଟୋକୁ ଏମିତି ଖେଳେଇ ନେବା, ଆଉ ଘୋଡ଼େଇବା ଆମର ଦରକାର ନାହିଁ, କାହିଁକିନା ଆମର ବାଇଗଣ ତ ସିଝି ଯାଇଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଖୋଲାରେ ଏମିତି ଫୁଟେଇ ନେବା। ତରକାରୀଟି ଯେହେତୁ ଘାଣ୍ଟ ତରକାରୀ, ୟାକୁ ବାରମ୍ବାର ଟିକେ ଘାଣ୍ଟୁଥିବେ, କାହିଁକିନା ଘାଣ୍ଟିଲେ ହିଁ ପରିବାଟି ଭଲସେ ମିଶିଥାଏ ଏବଂ ସମାନ ଭାବରେ ସିଝିଥାଏ। ଏବେ ଆମେ ଏଥିରେ ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ସେ ନଡ଼ିଆ ଖଣ୍ଡକୁ ଆମେ ପକାଇ ନେଲେ। ବର୍ତ୍ତମାନ ଆମେ ଏଇ ନଡ଼ିଆ ଖଣ୍ଡକୁ ଏମିତି ଚାରିଆଡ଼େ ଖେଳେଇ ଦେବା। ଏବେ ତ ଆମର ପରିବା ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଘାଣ୍ଟଟି ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଗରମ ମସଲାକୁ ପକାଇ ନେବା। ଗରମ ମସଲାକୁ ପକାଇକି ଆମେ ତା ଉପରେ ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଧନିଆ ପତ୍ର ଆଉ ଗରମ ମସଲାକୁ ଆମେ ଭଲସେ ଏମିତି ମିଶାଇ ନେବା, ଯେଭଳି ଭାବରେ ଆମର ତରକାରୀ ସହ ଗରମ ମସଲାଟି ଭଲସେ ମିଶିଯିବ। ବର୍ତ୍ତମାନ ଆକୁ ଆମେ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆପଣମାନେ ଏହି ମିକ୍ସ ଭେଜ୍ କରିକୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ: ଆପଣମାନେ ଯେବେ କଦଳୀ କାଟୁଛନ୍ତି, ତାକୁ ହଳଦୀ ପାଣିରେ ହିଁ ପକାଇବେ। ଦେଖିବେ, ଆପଣଙ୍କ ତରକାରୀ କଳା ପଡ଼ିବନି। କାରଣ କଦଳୀ କାଟି ସାରିଲା ପରେ ଯଦି ହଳଦୀ ପାଣିରେ ନ ପକାଇବେ, ତାହେଲେ